ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ ବିଜେପିକୁ ନିରାଶ କରିଛି। ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବଢ଼ୁଛି। ଜାତୀୟ ଦଳକୁ ସେମାନେ କଡ଼ା ଟକ୍କର ଦେଉଥିବା ଏକ୍ଜିଟ୍ ପୋଲ୍ ସନ୍ଦେଶ ଦେଉଛି।
ବଢୁଛି ଆଞ୍ଚଳିକ ଦଳର ଦବଦବା। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଆର୍ଏସ୍ ବିଜେପି ଓ କଂଗ୍ରେସ ଟିଡିପି ମେଣ୍ଟ ମଧ୍ୟରେ ଫାଇଟ୍। ହେଲେ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଟିଆର୍ଏସ୍ର ବିଜୟ ସମ୍ଭାବନା ଅଧିକ। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜୋରଦାର ପ୍ରଚାର କରିଥିଲେ। ହେଲେ ଏହାର ପ୍ରଭାବ ଆଞ୍ଚଳିକ ଦଳ ଟିଆର୍ଏସ୍ ଉପରେ ପଡ଼ିପାରିନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦୁଇଟା ଜାତୀୟ ଦଳ ଛାଡ଼ିକିରି ଯେଉଁଟା ରିଜନାଲ୍ ପାର୍ଟି ରହୁଛି, ସେଠି ରିଜନାଲ୍ ପାର୍ଟି ପଳେଇ ଆସୁଛି, ଲାଇକ୍ ତେଲେଙ୍ଗାନା। ସେ ନିଶ୍ଚିତ ଭାବେ ଓଡ଼ିଶାରେ ବିଜୁ ଜନତା ଦଳ ରିଜନାଲ୍ ପାର୍ଟି ସେ ଥମ୍ପିଂରେ ଆସିବ।
ମିଜୋରାମରେ ବି ସମାନ ସ୍ଥିତି। ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ମିଜୋରାମରେ କଂଗ୍ରେସକୁ ଟକ୍କର ଦେବ ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍। ଯଦିଓ ଏଠାରେ କଂଗ୍ରେସ ସରକାର ରହିଛି, ତଥାପି ଏମ୍ଏନ୍ଏଫ୍ ଦେଉଛି କଡ଼ା ଟକ୍କର। ହିନ୍ଦୀ ଭାଷୀ ଅଞ୍ଚଳ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ସହ ବିଜେପିର ମୁକାବିଲା ହେଉଛି। ହେଲେ ମିଜୋରାମ ଓ ତେଲେଙ୍ଗାନାରେ ଜାତୀୟ ଦଳକୁ ପ୍ରତିହତ କରିବାରେ ସକ୍ଷମ ହୋଇଛି ଆଞ୍ଚଳିକ ଦଳ।
ଭଲ ତ ନିଶ୍ଚୟ। Let us see up to let wait up to 11th.
ତ ୟାର ପ୍ରଭାବ ଯଦି କଂଗ୍ରେସ ଭଲ କରେ, ତ ଓଡ଼ିଶାରେ କେମିତି ଦେଖୁଛନ୍ତି କଂଗ୍ରେସର ଭବିଷ୍ୟତ?
ତାର ପ୍ରଭାବ ପଡ଼ିପାରେ।
ସଂଗଠନ କ୍ଷେତ୍ରରେ କେମିତି ସାର୍ ପଡ଼ିବ ପ୍ରଭାବ?
ନ୍ୟାଚୁରାଲି ପଡ଼ିବ।
ମୋଦିଙ୍କର ବିକାଶ କାର୍ଯ୍ୟକୁ ଯେଉଁ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଏଥିରେ ସମର୍ଥନ ନିଶ୍ଚିତ ରୂପେ ମିଳିବ, ମୁଁ ଆଶାବାଦୀ ଅଛି। ଛତିଶଗଡ଼, ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ସରକାର କରିବା ପାଇଁ ଅଛି।
ଯଦି ଏକ୍ଜିଟ୍ ପୋଲ୍ ସର୍ଭେ ସତ ହୁଏ, ତେବେ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳକୁ ଜାତୀୟ ଦଳ ମାତ୍ ଦେବା ସହଜ ହେବ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।